ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଉ ଗୋଟେ
और अभी तो रुको, क्लाइमैक्स अभी बाकी है।
ଡାକନା ସୈନ୍ୟ ମଲ୍ଲିକ, ସମସ୍ତ ପ୍ରିୟ ସୈନ୍ୟ ମଲ୍ଲିକ। ଟିକେ କରତାଳି ହେଇଯାଉ। ଯେ ସଂଗଠନ ବଞ୍ଚାଇଛନ୍ତି, ଆଜି ଆମେ ଏକାଠି କରିପାରୁଛନ୍ତି, ତାଙ୍କର ପ୍ରଚେଷ୍ଟା, ତାଙ୍କର ନିଷ୍ଠା ବହୁତ ରହିଛି।
ହେଲା, ଅଧା ଅଳ୍ପ ବାସ୍ ବାସ୍, ସେଇଠି 60 ଦେଖାଯାଉଥିଲା, ଧରି ପାରୁନି ଏତେ ଜୋର। ସେତିକି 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 କମେଇ ଦଉ।
ଶ୍ରୀଯୁକ୍ତ ମାନଗୋବିନ୍ଦ ନାୟକ, ଗ୍ରାମ ସିଆରିଆ ମହାଶୟ, ଆପଣଙ୍କର ଉଦ୍ୟମ, ଚେଷ୍ଟା ଓ ନିଷ୍ଠା ପାଇଁ ସିଆରିଆ ଲକ୍ଷ୍ମୀ ପଡ଼ିଆରେ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ହେବା ସହ ଲୋକାୟିତ ପ୍ରତିଭା ପାଇଁ ନୂତନ ସମ୍ଭାବନା ପାଇଁ ଏକ ପ୍ରତିଭା ଉତ୍ସବ ଆୟୋଜନ କରିଥିବାରୁ ମା ତାରିଣୀଙ୍କ କମିଟି ତରଫରୁ ଆପଣଙ୍କୁ ସମ୍ମାନିତ କରି ଉତ୍ସାହିତ କରି ପ୍ରୟାସ କରୁଛୁ। ଆପଣଙ୍କ ଚଲା ପଥ କୁସୁମିତ ହେଉ, ଏତିକି ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା। ଶ୍ରୀଯୁକ୍ତ ମାନଗୋବିନ୍ଦ ନାୟକ, ଟିକେ ତାଳି ହେଇଯାଉ ଜୋରଦାର।
କ୍ୟାମେରା କଣ ହଲିଲାଣି?
ତାଳି ହେଇଯାଉ, ଯାହାଙ୍କ ପାଇଁ ଆଜି ଏ ଷ୍ଟେଜ ହେଇଛି, ଆମେ ସବୁ ଲୋକାୟିତ ଯୋଉ ପ୍ରତିଭା ଅଛନ୍ତି ତାକୁ ନାଚ ଦେଖିପାରୁଛନ୍ତି।
ଆଉ କିଏ ଅଛି?
ଶ୍ରୀଯୁକ୍ତ ମଣ୍ଟୁ ବେହେରା, ଗ୍ରାମ ସିଆରିଆ ମହାଶୟ, ଆପଣ ଜଣେ ଯୁବ ପ୍ରତିଭା ତଥା ସଂସ୍କୃତି ପ୍ରେମୀ। ଆମ ଗାଁ ପାଇଁ, ତାରିଣୀ ପୀଠ ପାଇଁ, ଗାଁର ଉନ୍ନତି ପାଇଁ କାମ କରୁଥିବାରୁ ମା ତାରିଣୀ ସାଂସ୍କୃତିକ କମିଟି ତରଫରୁ ଆପଣଙ୍କୁ ସମ୍ମାନିତ କରି ଉତ୍ସାହିତ କରି ପ୍ରୟାସ କରୁଛୁ। ଆପଣଙ୍କ ଚଲାପଥ କୁସୁମିତ ହେଉ, ଏତିକି ମା ତାରିଣୀଙ୍କ ପ୍ରାର୍ଥନା। ଟିକେ ବେଳେ ବେଳେ ଲାଗିଯାଏ, ପୁଣି ଶାନ୍ତ ହୋଇଯାଏ। ଅନୁଷ୍ଠାନ ପାଇଁ ଏକ ଆସେ। ହ୍ୟାଲୋ। ଶ୍ରୀଯୁକ୍ତ ତରୁଣ ମହାନ୍ତ, ଗ୍ରାମ ସିଆରିଆ ମହାଶୟ, ଆପଣ ଖରା, ବର୍ଷା, ଶୀତ, କାକର ଖାତିର ନ କରି ସଂଗଠନ କାମ ଲାଗିଥାନ୍ତି। କାମ ଶେଷ ନ ଯାଏ। ତାରିଣୀ ପୀଠ ତଥା ଗାଁର ଉନ୍ନତି ପାଇଁ କାମ କରୁଥିବାରୁ ମା ତାରିଣୀ ସାଂସ୍କୃତିକ କମିଟି ତରଫରୁ ଆପଣଙ୍କୁ ସମ୍ମାନିତ କରି ଉତ୍ସାହିତ କରିବା ପ୍ରୟାସ କରୁଛୁ। ଆପଣ ଚଲାପଥ କୁସୁମିତ ହେଉ, ଏତିକି ମା ତାରିଣୀଙ୍କ ପ୍ରାର୍ଥନା। ଶ୍ରୀଯୁକ୍ତ ଅଲେଖ ମଲ୍ଲିକ।
ଲିପି, ଏବେ ଲିପିଟା କଇ?
ମହାଶୟ, ଆପଣ ତାରିଣୀ ପୀଠର ପ୍ରତିଷ୍ଠାତା ତଥା ଅଭିରାମ ମହାନ୍ତଙ୍କ ଅନ୍ୟତମ ସୁଯୋଗ୍ୟ ସନ୍ତାନ ଅଟନ୍ତି। ପିତାଙ୍କ ଅନ୍ତେ ତାରିଣୀ ପୀଠ ତଥା ଗାଁର ଉନ୍ନତି ପାଇଁ କାମ କରୁଥିବାରୁ ମା ତାରିଣୀ ସାଂସ୍କୃତିକ କମିଟି ତରଫରୁ ଆପଣଙ୍କୁ ସମ୍ମାନିତ କରି ଉତ୍ସାହିତ କରିବା ପ୍ରୟାସ କରୁଛୁ। ଆପଣଙ୍କ ଚଲାପଥ କୁସୁମିତ ହେଉ, ଏତିକି ମା ତାରିଣୀଙ୍କ ପ୍ରାର୍ଥନା। ଗାଁର ଉନ୍ନତି ପାଇଁ କାମ କରିଥିବାରୁ ମା ତାରିଣୀ ସାଂସ୍କୃତିକ କମିଟି ତରଫରୁ ଆପଣଙ୍କୁ ସମ୍ମାନିତ କରି ଉତ୍ସାହିତ କରିବା ପ୍ରୟାସ କରୁଛୁ। ଆପଣଙ୍କ ଚଲାପଥ କୁସୁମିତ ହେଉ, ଏତିକି ମା ତାରିଣୀଙ୍କ ପ୍ରାର୍ଥନା। ତାକୁ ଗ୍ରହଣ କରୁଛନ୍ତି ତାଙ୍କ ପୁଅ ଝୁଲୁ।
ପାମ୍ପଡ଼। ପାମ୍ପଡ଼ ସେମିତି।
ଆମର ଦିଗମ୍ବର ମହାନ୍ତ ଅନୁପସ୍ଥିତ। ରିଣ୍ଟୁ, ରିଣ୍ଟୁ।
ଜାଗା ହେଲେ
ରିଣ୍ଟୁ।
ୱାଇଡ ଆଙ୍ଗେଲ ଅଛି।
ଗୋଟେ ଫଟୋ ସମସ୍ତ ଯିଏ କମିଟିରେ ଅଛନ୍ତି ଆଉ ଆସ ଆସ, ଗୋଟେ ଇଏ ହ୍ୟାଲୋ ଡାକ। ହ୍ୟାଲୋ। ହଉ ହଉ। ଏହାପରେ ମୁଁ ଅନୁରୋଧ କରିବି ଆମର ମାନୁଗୋବିନ୍ଦଙ୍କୁ କିଛି କହିବେ ଆମର ଅନୁଷ୍ଠାନ ବିଷୟରେ।